କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛା ଥାନା ଅଞ୍ଚଳରେ ମୁତୟନ ଥିବା 99 ବାଟାଲିୟନ ସୀମା ସୁରକ୍ଷା ବାହିନୀ ବିଏସଏଫ ତରଫରୁ ଗୋଛାପଡ଼ା ଥାନା ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଏକ ସିଭିକ ଆକ୍ସନ ପ୍ରୋଗ୍ରାମ ଆୟୋଜନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାଲାଗୁଡ଼ା ଗ୍ରାମ ପଞ୍ଚାୟତର ଟଣାସୁ ଲୋହରାସାହି ଗ୍ରାମର 222 ଲୋକଙ୍କୁ ନେଇ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ସିଭିକ ଆକ୍ସନ କାର୍ଯ୍ୟକ୍ରମକୁ 99 ବାଟାଲିୟନର ଡେପ୍ୟୁଟି କମାଣ୍ଡାଣ୍ଟ ଶ୍ରୀ ଭରତପାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରକୁ ସଲାଗୁଡ଼ା ସରପଞ୍ଚ ରୋହିତ କହଁର ଓ ଟଣାସୁ ୱାର୍ଡ ମେମ୍ବର ପୁଷ୍ପଲତା କହଁର, ଲୋହରା ସାହିର ରାଜେଶ୍ୱର କହଁର, ସରକାରୀ ଉଚ୍ଚ ବିଦ୍ୟାଳୟ ଗୋଛାପଡ଼ାର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ପ୍ରମୁଖଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ଭଲିବଲ ଏବଂ ଭଲିବଲ ନେଟ୍, ଫୁଟବଲ, ରୋଷେଇ ଉପକରଣ, ଆଲୁମିନିୟମ କଢ଼େଇ ସହିତ ଯୁବକମାନଙ୍କୁ ଖେଳ ସାମଗ୍ରୀ, ପୋଷାକ ପ୍ରଦାନ କରାଯାଇଥିବାର ଦେଖାଯାଇଛି। ମାଓ ପ୍ରବଣ ତଥା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅଞ୍ଚଳବାସୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା, ସେମାନଙ୍କ ଦୁଃଖ ସୁଖରେ ଅଂଶୀଦାର ହେବା ସହିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଓ ଆଦିବାସୀଙ୍କ ପିଲାମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ନିମନ୍ତେ କେନ୍ଦ୍ର ସରକାରଙ୍କ ତରଫରୁ ବିଏସଏଫ ଯବାନମାନଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ଶିବିର ଆୟୋଜନ ହେଉଥିବା ଏବଂ ଆଗାମୀ ଦିନରେ ଏଭଳି ବିଭିନ୍ନ ଗ୍ରାମରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହେବ ବୋଲି ବିଏସଏଫ 99 ବାଟାଲିୟନ ଡେପ୍ୟୁଟି କମାଣ୍ଡାଣ୍ଟ ଭରତପାଲ ସିଂ ସୂଚନା ଦେଇଛନ୍ତି। ଏହି ଅବସରରେ ବିଏସଏଫ ଯବାନଙ୍କ ତରଫରୁ ମେଡିକାଲ ଅଫିସର ଅଙ୍କୁଶ ରାୱାଲଙ୍କ ଉପସ୍ଥିତିରେ ଏକ ମେଡିକାଲ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏସଏଫ ଇନ୍ସପେକ୍ଟର କେଭି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମଗ୍ରୀ ପାଇବା ପରେ ଲୋକମାନେ ବହୁତ ଖୁସି ଥିବା ଦେଖାଯାଉଛି। ସେହିଭଳି ପାହିରାଜୁ ପଞ୍ଚାୟତରେ ମଧ୍ୟ ବିଏସଏଫ ତରଫରୁ ସିଭିକ ଆକ୍ସନ ପ୍ରୋଗ୍ରାମ ସରପଞ୍ଚ କେଶବ କହଁରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।